ନଇଁ ଆସିଲେ ଜଙ୍ଗଲରୁ ଆସୁଛନ୍ତି ହାତୀ ପଲ। ଥରହର କରୁଛନ୍ତି ମଣିଷଙ୍କୁ, ଭୟଭୀତ ସମସ୍ତେ। ହାତୀ ଉଜାଡ଼ି ଦେଲା ଏହି ପରିବାରର ଖୁସି। ସନ୍ଧ୍ୟା ହେଲେ ଜଙ୍ଗଲରୁ ଗର୍ଜନ କରି ଆସୁଛନ୍ତି ହାତୀ, କରୁଛନ୍ତି ଉତ୍ପାତ, ମଚାଉଛନ୍ତି ଆତଙ୍କ। ଭୟରେ ଥରହର ହୋଇ ଲୋକେ ଘରେ ପଶୁଛନ୍ତି କବାଟ କିଳି। ଆଉ ଏହାପରେ ହାତୀ ରାଗରେ କରୁଛନ୍ତି ମଣିଷଙ୍କ ଅନେକ କିଛି କ୍ଷତି। ଗୋଟିଏ ପରିବାରର ଏମିତି କ୍ଷତି କରିଛନ୍ତି, ଏବେ ଏହି ପରିବାର କାନ୍ଦିବାରେ ଲାଗିଛନ୍ତି, ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ହଁ ଆଜ୍ଞା, ଜଙ୍ଗଲି ହାତୀ ଯେ କେତେ ଭୟଙ୍କର ରୂପ ଧାରଣ କରିପାରନ୍ତି ତାହା ଭାବିଲେ ବି ଭୟ ଲାଗିବ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ପର୍ଜଙ୍ଗ ଡିହଡୋଳ ଫରେଷ୍ଟ ସେକ୍ସନରେ ହାତୀମାନଙ୍କ ଉପଦ୍ରବ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ଠିକ୍ ଧାନ ବୁଣାଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ହାତୀମାନଙ୍କ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଚାଷୀମାନଙ୍କ ଧାନ ଫସଲ ଓ ଅନ୍ୟ ପନିପରିବା ଫସଲ ନଷ୍ଟ କରୁଛନ୍ତି। ତତ୍ସହିତ ଅଧିକାଂଶ ଦିନମାନଙ୍କରେ ଧନଜୀବନ ହରାଇବାକୁ ପଡୁଛି। ଚାଷୀ ମୁଣ୍ଡଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଫସଲ କରୁଥିବା ବେଳେ ହାତୀମାନେ କ୍ଷତି କରି ଚାଲିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଡିହଡୋଳ ବନଖଣ୍ଡ ଅଧୀନରେ ଥିବା ସାଆନ୍ଦା ବିଟ୍ ଅଧୀନସ୍ଥ କୁମୁଚି ପଞ୍ଚାୟତ ଅଁଳାକଟା ଗ୍ରାମରେ। ଏହି ଗ୍ରାମଠାରୁ ଅଳ୍ପ ଦୂରରେ ଗ୍ରାମର ଗୌତମ ବେହେରା, ଉତ୍ସବ ଖିଲାର, ଛୈଳ ନାୟକ ବଗିଚାରେ ଶୁକ୍ରବାର ବିଳମ୍ବିତ ରାତିରେ ହାତୀ ପଶି ଏକର ଏକର ଚାଷ ଜମି ଉପରେ କରିଥିବା ପନିପରିବା, କାକୁଡ଼ି, ବରଗଡ଼ି, କଲରା, ଜହ୍ନି, କଦଳୀ, ଗଜା ଧାନ ସବୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଆଜି କାନ୍ଦୁଛି। କ୍ଷୟକ୍ଷତି ହୋଇଥିବା ଚାଷୀ ପ୍ରଶାସନକୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।